ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ଆଜିର ଏ ଭିଡ଼ିଓରେ ଆମେ ଆହୁରି ଗୋଟିଏ କାହାଣୀ ଶୁଣିବା, ଯେଉଁଟା ମଣିଷର ଜୀବନରେ ସଫଳତା ପାଇବାକୁ ଯେଉଁ ଫୋକସ୍ଟି ଥାଏ, ସେଇ ଫୋକସ୍ଟିକୁ ବଢ଼େଇ ଦେବ। ଯେତେବେଳେ ଆପଣ କୌଣସି ଜିନିଷକୁ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତି, ସେ ଜିନିଷରେ ଫୋକସ୍ ରଖିବା ସବୁଠୁ ବଡ଼ କଥା ହୋଇଥାଏ। ଫୋକସ୍ ରଖିଲେ ହିଁ ପରିଶ୍ରମ କରିବାକୁ ଇଚ୍ଛା ହେବ, ସଫଳତା ପାଇବାକୁ ଇଚ୍ଛା ହେବ, ଆପଣ ସବୁ ପ୍ରକାର ସଦୃଢ଼ ହୋଇଯିବେ ଯେ ସେ ଜିନିଷଟିକୁ କେମିତି ପ୍ରାପ୍ତ କରିବି। ତ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ଡେରି କରି। ଗୋଟିଏ ବୁଢ଼ୀ ମାଉସୀ ଜଣେ ଗୋଟିଏ ଜାଗାରେ ରହୁଥିଲେ। ସେ ସବୁବେଳ ପାଇଁ ସକାଳୁ ଉଠି ମନ୍ଦିର ନିଶ୍ଚିନ୍ତ ଯାଆନ୍ତି। ଏମିତି କୌଣସି ବି ଦିନ ନଥିବ ଯିଏକି ସେ ବୁଢ଼ୀ ମାଉସୀ ଜଣକ ମନ୍ଦିର ଯାଆନ୍ତିନି। ସବୁ ଜାଗାକୁ ଯାଇ ସେ ଯେକୌଣସି ଭଗବାନଙ୍କୁ ନିଶ୍ଚିନ୍ତ ଦର୍ଶନ କରିବେ। ଦର୍ଶନ କରି ଆସି ସାରିବା ପରେ ହିଁ ଯାଇ ଘରେ ଖାଆନ୍ତି। ସେ ବୁଢ଼ୀ ମାଉସୀ ଜଣକ ଏମିତି ନିୟମିତ କରନ୍ତି। ଏମିତି କୌଣସି ଦିନ ନାହିଁ ସେ ବୁଢ଼ୀ ମାଉସୀ ଜଣକ କେଉଁ ମନ୍ଦିର ଯାଇନାହାନ୍ତି ବୋଲି। ସେ ଗୋଟିଏ ଜାଗାରେ ଯାଇ ଦେଖନ୍ତି ତ ସବୁ ଲୋକ ଆସିଛନ୍ତି, ବହୁତ ଜାଗାରୁ ବହୁତ ଲୋକ ଆସିଛନ୍ତି, କିନ୍ତୁ ସମସ୍ତେ ଆସିକରି ମନ୍ଦିରରେ କିଏ ସ୍ମାର୍ଟଫୋନ୍ ଚଲାଉଛି, କିଏ କେଉଁ ଦୋକାନରେ ଛିଡ଼ା ହେଇଛି, କିଏ କୌଣସି ଜିନିଷ କରୁଛି, କିନ୍ତୁ କେହି ବି ଭଲ ଭାବରେ ମନ୍ଦିରରେ ପୂଜା କରିବାକୁ ଆସିନାହାନ୍ତି। ସେ ବୁଢ଼ୀ ମାଉସୀ ଜଣକ ନିଜର ସବୁ କାମ ସାରିବା ପରେ ପଣ୍ଡିତଙ୍କ ପାଖକୁ ଗଲେ। ତାଙ୍କୁ ପଚାରିବାକୁ ଲାଗିଲେ। ପୂଜାରୀଜୀଙ୍କୁ ପଚାରିଲେ ଯେ ସମସ୍ତେ ମନ୍ଦିର ଆସିଛନ୍ତି, କିନ୍ତୁ କେହି ବି ଭଗବାନଙ୍କ ପାଇଁ ଆସିନାହାନ୍ତି ବୋଧହୁଏ। ସେମାନେ ଆସିଛନ୍ତି ଖାଲି ଦେଖେଇବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ମନ୍ଦିର ଆସିଛୁ। ସବୁ ଜିନିଷ ସେ ନିଜ ମନ ମୁତାବକ କରୁଛନ୍ତି, ଭଗବାନଙ୍କୁ ଭଲ ଲାଗିଲା ଭଳି କୌଣସି ଜିନିଷ କରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଏମାନେ ଏଠି ଦେଖେଇବାକୁ ଆସିଛନ୍ତି ନା ସତରେ ଭଗବାନଙ୍କୁ ପୂଜା କରିବାକୁ ଆସିଛନ୍ତି? ପୂଜାରୀ କହିବାକୁ ଲାଗିଲେ, ଇଏ ପ୍ରଶ୍ନର ଉତ୍ତର ମୁଁ ତୁମକୁ କାଲି ନିଶ୍ଚିନ୍ତ ଦେବି, କିନ୍ତୁ କାଲି ତୁମେ ଆସିବା ପୂର୍ବରୁ ଗୋଟିଏ ଢାଳ ଆଣିବ। ସେ ଢାଳ ଦିହରେ ନିଜ ଘରୁ ପାଣି ଲୋଡ଼ କରି ଆଣିବ। ସେ ଢାଳରେ ଏକଦମ ପୁରାପୁରି ପୂର୍ଣ୍ଣ କରିକି ପାଣିଟି ଆଣିଥିବ। ଯେମିତି ଧ୍ୟାନ ରଖିବ କୌଣସି ଜାଗାରେ ସେ ଢାଳରୁ ଟିକେ ବି ପାଣି ବାହାରକୁ ନ ପଡ଼ିବ। ତମେ ଆସି ସାରିବା ପରେ ଇଏ ମନ୍ଦିରର ତିନି ପରିକ୍ରମା କରିବ, ତାପରେ ଆସିବ, ମୋତେ ସେ ପାଣି ଢାଳଟିକୁ ଦେବ, ମୁଁ ସେ ଭଗବାନଙ୍କ ଉପରେ ଢାଳିବି, ତାପରେ ତମର ସବୁ ପ୍ରଶ୍ନର ଉତ୍ତର ଦେବି। ଏ କଥା ଶୁଣିବା ପରେ ସେ ବୁଢ଼ୀ ମାଉସୀ ଜଣକ ଘରକୁ ଆସିଲେ। ଘରକୁ ଆସିବା ପରେ ପରଦିନ ଆସିଲେ। ପରଦିନ ଉଠିକରି ଯେମିତି ଗାଧୁଆ ପାଧୁଆ ସାରିବା କଥା ସାରିଲେ, ନିଜ ଘରୁ ସେ ଢାଳରେ ପାଣି ଭର୍ତ୍ତି କରି ଆଣିବାକୁ ଲାଗିଲେ। ସେ ଢାଳରେ ଏକଦମ ଫଙ୍ଗ ପର୍ଯ୍ୟନ୍ତ ପାଣିଟିକୁ ଫୁଲ୍ କରି ଆଣିଛନ୍ତି। ଧୀରେ ଧୀରେ କରି ସେ ମନ୍ଦିର ଆଡ଼କୁ ବଢ଼ିବାକୁ ଲାଗିଲେ। ଯେତେବେଳେ ମନ୍ଦିର ପାଖରେ ଆସି ପହଞ୍ଚିଲେ, ସେତେବେଳେ ସବୁ ଠିକ୍ ଥିଲା। ସେ ଢାଳରେ କୌଣସି ପ୍ରକାର ପାଣି କୁଆଡ଼େ ପଡ଼ିନଥିଲା। ସେ ଫଙ୍ଗ ଯାଇ ଫୁଲ୍ ହୋଇକରି ରହିଥିଲା। ସେ ପୂଜାରୀ ଯେ ଯେମିତି କହିଥିଲେ ସେମିତି ତାଠାରୁ ସେ ଢାଳକ ପାଣି ନେଲେ, ଠାକୁରଙ୍କ ମୁଣ୍ଡ ଉପରେ ଢାଳିବାକୁ ଲାଗିଲେ। ଢାଳି ସାରିବା ପରେ ସେ ବୁଢ଼ୀ ମାଉସୀ ଜଣକୁ କହିଲେ, ଆଚ୍ଛା, ତମ ପ୍ରଶ୍ନ କ'ଣ ଅଛି କୁହ। ସେ କହିବାକୁ ଲାଗିଲେ, ଇଏ ଦୁନିଆରେ ସମସ୍ତେ ଆସିଛନ୍ତି, ସମସ୍ତେ ଭଗବାନଙ୍କ ମନ୍ଦିରକୁ ଆସୁଛନ୍ତି, କିନ୍ତୁ ସେଥିରୁ କେତେଜଣ ଏମିତି ଅଛନ୍ତି ଯିଏକି ଭଗବାନଙ୍କ ପାଇଁ ଆସୁଛନ୍ତି ନା ସେମାନେ ଖାଲି ଦେଖେଇବାକୁ ଆସୁଛନ୍ତି? ଏଠିକି ଆସିବା ପରେ ସେ ସବୁବେଳ ପାଇଁ ସ୍ମାର୍ଟଫୋନ୍ ଚଲେଇବାକୁ ଚେଷ୍ଟା କରୁଛନ୍ତି, କୌଣସି ଦୋକାନରେ ଯାଇ ବସିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ଭଗବାନଙ୍କ ପାଇଁ ଆସିଛନ୍ତି କି ନିଜ ପାଇଁ ଆସିଛନ୍ତି ଏଇଟା ଜଣାପଡ଼ୁନି। ପଣ୍ଡିତ ତାଙ୍କୁ କହିବାକୁ ଲାଗିଲେ, ଆଜି ତମେ ଆସିବା ସମୟରେ କାହାକୁ ଏମିତି ଦେଖିଛ ଯିଏକି ସ୍ମାର୍ଟଫୋନ୍ ଚଲାଉଥାଏ, ଯିଏକି କେଉଁ ଦୋକାନରେ ଛିଡ଼ା ହୋଇଥାଏ, ଯିଏକି କ'ଣ ଗପସପ କରୁଥିବ, ତମେ ତାକୁ ଦେଖିଛ? ସେ ପୂଜାରୀ ଜଣ ଏକଥା ପଚାରିବା ପରେ ସେ ବୁଢ଼ୀ ମାଉସୀ ଜଣକ କହିବାକୁ ଲାଗିଲେ, ଆଜି ମୁଁ କାହାକୁ ବି ଦେଖିନି, କାହିଁକିନା ଆଜିର ପୁରା ଧ୍ୟାନଟି ମୋର ଏଇ ଢାଳ ଉପରେ ଥିଲା। ସେଥିପାଇଁ ମୁଁ କୌଣସି ପ୍ରକାର କେଉଁ ଲୋକକୁ ଦେଖିନାହିଁ ଯିଏକି କୌଣସି ଫାଲତୁ କାମରେ ମଗ୍ନ ଥିବ। ବୁଢ଼ୀ ମାଉସୀ ଏ କଥା କହିସାରିବା ପରେ ସେ ପୂଜାରୀ ଜଣକ କହିଲେ, ଏଇ ଗୋଟିକ ହେଉଛି ମୂଳ ମନ୍ତ୍ର। ଯେତେବେଳେ କୌଣସି ଜିନିଷ ପାଇଁ ଆମେ ଯାଏ, ସେଇ ଜିନିଷରେ ନିୟନ୍ତ୍ରଣ ରଖିବା କି ସେଇ ଜିନିଷ ଉପରେ ଫୋକସ୍ ରଖିବା, ସେଇଟା ହେଉଛି ମଣିଷର କର୍ତ୍ତବ୍ୟ। ତମେ ଭଗବାନଙ୍କ ପାଖକୁ ଭକ୍ତି ନେଇକରି ଆସିଥିଲ, ଯେଉଁଟା ତମେ ସେଥିରେ ଲୀନ ଥିଲ, ସେଥିପାଇଁ ତମକୁ ଆଉ କୌଣସି ଜିନିଷ ଦେଖାଗଲାନି। ୟାର ଅର୍ଥ ହେଉଛି, ଯେତେବେଳେ ମଣିଷ କେଉଁ ଗୋଟିଏ ଜିନିଷରେ ଫୋକସ୍ରତ ରୁହେ, ତା ପାଖରେ ହଜାରେ ସମସ୍ୟା ତାକୁ କିଛି ଦେଖାଯାଏନି। ତାକୁ ଖାଲି ସେ ଯେଉଁ ଜିନିଷ ଉପରେ ଫୋକସ୍ କରିଥାଏ, ସେଇ ଜିନିଷରେ କେମିତି ସମସ୍ୟା ଅଛି କି ସେ ଜିନିଷର ସମସ୍ୟାକୁ କେମିତି ସେ ସମାଧାନ କରିବ କି କେମିତି ସଫଳତା ପାଇବ, ସେ ସେଇ ଗୋଟିଏ ଜିନିଷକୁ ଚିନ୍ତା କରେ। ଯେତେବେଳେ କୌଣସି ମଣିଷ ଗୋଟିଏ କାର୍ଯ୍ୟରେ ନିୟମିତ ଲାଗି ରୁହେ, ସେତିକି ବେଳେ ସେ ତା ଜୀବନର ସବୁ ପରୀକ୍ଷାକୁ ପାସ୍ କରିନିଏ। ସେ ତା ପାଖରେ ଆସୁଥିବା ହଜାରେ ସମସ୍ୟାକୁ ଛାଡ଼ି ସେ ଖାଲି ସେଇ ଗୋଟିଏ କାର୍ଯ୍ୟରେ ଯେତିକି ସମସ୍ୟା ଅଛି, ସେଇ କାର୍ଯ୍ୟର ସମସ୍ୟାଟିକୁ ସମାଧାନ କରିବାକୁ ଚେଷ୍ଟା କରେ, ଆଉ ସେ ନିଶ୍ଚିନ୍ତ ଦିନେ ନା ଦିନେ ସେଥିରେ ସଫଳ ହୁଏ। ତ ନିଜ ଜୀବନରେ ଯେତେବେଳେ ଆପଣ କୌଣସି ଗୋଟିଏ ଜିନିଷକୁ ଫୋକସ୍ରତ ଅଛନ୍ତି, ସେଇ ଗୋଟିଏ ଜିନିଷରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ସେ ବୁଢ଼ୀ ମାଉସୀ ଜଣକ ମନ୍ଦିରକୁ ଗୋଟିଏ ଢାଳ ପାଣି ନେଇକରି ଯିବା ପାଇଁ ଯେମିତି ଧ୍ୟାନ ରଖିଥିଲେ, ସେମିତି ଆପଣ ଯେତେବେଳେ ଗୋଟିଏ କୌଣସି ଜାଗାରେ ସଫଳତା ପାଇବେ, ସେମିତି ଧ୍ୟାନ ରଖିବାକୁ ପଡ଼ିବ। ତାହେଲେ ଆପଣଙ୍କ ଜୀବନରେ ସବୁ ଅସୁବିଧାକୁ ଆପଣ କେବେ ବି ଧ୍ୟାନ ଦେବେ ନାହିଁ। ସବୁବେଳେ ପାଇଁ ଯେଉଁ କାର୍ଯ୍ୟରେ ଅଛନ୍ତି, ସେଇ କାର୍ଯ୍ୟଟିକୁ ଧ୍ୟାନ ଦେବାକୁ ଚେଷ୍ଟା କରିବେ। ତାହେଲେ ଆପଣଙ୍କ ଜୀବନରେ ଆପଣ ସେ କାର୍ଯ୍ୟଟିକୁ ନିଶ୍ଚିନ୍ତ ସଫଳ ଭାବେ ତୁଲେଇ ପାରିବେ, ତାପରେ ସଫଳତା ନିଶ୍ଚିନ୍ତ ପାଇବେ। ତ।